ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲର କିବୋର୍ଡ଼ରେ ଆପଣଙ୍କର ନିଜ ଫଟୋକୁ କିପରି ସେଟ୍ କରିବେ, ନୂଆ ଟ୍ରିକ୍ ଆସିଛି। ଆପଣ ଚାହିଁଲେ ଏହିଭଳି ନିଜ ମୋବାଇଲର କିବୋର୍ଡ଼ରେ ଫଟୋକୁ ସେଟ୍ କରିପାରିବେ। ସେଥିପାଇଁ ମୁଁ ପ୍ରଥମରେ ଏଠାରେ ହ୍ୱାଟ୍ସଆପ୍କୁ ଓପେନ୍ କରୁଛି, ଏକ ଚାଟ୍କୁ ଓପେନ୍ କରି କିବୋର୍ଡ଼କୁ ଓପେନ୍ କରୁଛି। ଦେଖିପାରୁଥିବେ, କିବୋର୍ଡ଼କୁ ଓପେନ୍ କରିବା ପରେ ଏଠାରେ ଡିଟେଲ୍ସ ଟାଇପ୍ରେ ଆସିବ, ଲାଙ୍ଗୁଏଜ୍ ଏଠାରେ ଇଂଲିଶ, ଓଡ଼ିଆ, ହିନ୍ଦୀ ଯାହା ବି ରଖିଥିବେ ଆସିବ। ତା ସହିତ ଏହି କିବୋର୍ଡ଼ର ଉପରେ ଏକ ଅପସନ୍ ରହିଛି, ଦେଖିପାରୁଥିବେ ମଝିରେ ହିଁ ସେଟିଂର ଏକ ଅପସନ୍ ଅଛି। ଦେଖିପାରୁଥିବେ, ସେହି ସେଟିଂର ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ସେହି ସେଟିଂର ଅପସନ୍ ଉପରେ କ୍ଲିକ୍ କରି ଆପଣ ଯାହାକି ନିଜର ଫଟୋକୁ ସେଟ୍ କରିପାରିବେ। ଦେନ୍ ଏହିଭଳି ଅପସନ୍ ଆପଣଙ୍କୁ ଆସିଯିବ। ମୁଁ ଏଠାରେ ସେଟିଂ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିବା ପରେ ଏଠାରେ ଲାଙ୍ଗୁଏଜ୍ ପ୍ରେଫରେନ୍ସ, ତାପରେ ଥାର୍ଡ଼ରେ ଏକ ଅପସନ୍ ଅଛି, ଦେଖିପାରୁଥିବେ ଥିମ୍ ଏକ ଅପସନ୍ ଅଛି। ସେହି ଥିମ୍ ଅପସନ୍ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଫଟୋକୁ ସେଟ୍ କରିପାରିବେ। ସେଥିପାଇଁ ମୁଁ ଏଠାରେ ଥିମ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଆପଣ ମଧ୍ୟ ଥିମ୍ ଉପରେ କ୍ଲିକ୍ କରିପାରିବେ। ତା ସହିତ ବହୁତ ସାରା ଅପସନ୍ ମଧ୍ୟ ତଳେ ରହିଛି। ମୁଁ ଏଠାରେ ଥିମ୍ ଉପରେ କ୍ଲିକ୍ କରୁଛି। ଥିମ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ମାଇ ଆଇଟମ୍ରେ ଆପଣ ଯେଉଁ ଯେଉଁ ଫଟୋ ରଖିଥିଲେ ବା ନର୍ମାଲ୍ ଆପଣଙ୍କୁ ପ୍ଲସ୍ ଆସିଯିବ। ତା ସହିତ ଡିଫଲ୍ଟରେ କିଛି ଫଟୋ ଆସିବ, କଲର୍ ବ୍ୟାକଗ୍ରାଉଣ୍ଡ ଆସିବ, ଦେଖିପାରୁଥିବେ ଡାଇନାମିକ୍ କଲର୍ ଆସିବ, ଡିଫଲ୍ଟ କଲର୍ ଆସିବ। ତା ସହିତ ତଳକୁ ଯଦି ଆପଣ ସ୍କ୍ରୋଲ୍ କରିବେ, ଡିଫରେଣ୍ଟ କଲର୍ ମଧ୍ୟ ଆପଣଙ୍କର ଆସିଯିବ। ମୁଁ ଏଠାରେ ତଳକୁ ସ୍କ୍ରୋଲ୍ କରୁଛି। ଏଠାରେ ଦେଖିପାରୁଥିବେ ରେଡ଼୍ କଲର୍ ରହିଛି। ରେଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କର କିବୋର୍ଡ଼ ରେଡ଼୍ ହୋଇଯିବ। ତା ସହିତ ଯଦି ଆପଣ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିବେ, ଗ୍ରୀନ୍ କଲର୍ ହୋଇଯିବ, ବ୍ଲାକ୍ କଲେ ବ୍ଲାକ୍। ତା ସହିତ ଡାର୍କ ଗ୍ରାଡ଼ିଏଣ୍ଟ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। କିନ୍ତୁ ନିଜର ଫଟୋକୁ ସେଟ୍ କରିବା ପାଇଁ ସମ୍ପୂର୍ଣ୍ଣ ଉପରକୁ ସ୍କ୍ରୋଲ୍ କରିବେ। ମାଇ ଥିମ୍ରେ ଏକ ପ୍ଲସ୍ ଆଇକନ୍ ଥିବ, ସେହି ପ୍ଲସ୍ ଉପରେ ଆପଣ ଟିକ୍ କରିବେ। ପ୍ଲସ୍ ଉପରେ ଟିକ୍ କରିବା ପରେ ଆପଣଙ୍କ ଗ୍ୟାଲେରୀକୁ ଚାଲିଯିବେ। ଏଠାରେ ଗ୍ୟାଲେରୀରେ ଆପଣଙ୍କର ଯେଉଁ ବି ଫଟୋକୁ ଆପଣ ନିଜର କିବୋର୍ଡ଼ରେ ସେଟ୍ କରିବାକୁ ଚାହୁଁଛନ୍ତି, ସେହି ଫଟୋକୁ ଆପଣ ସିମ୍ପଲ୍ ସିଲେକ୍ଟ କରିଦେବେ। ମୁଁ ଏଠାରେ ଏହି ଫଟୋଟି ରଖିବାକୁ ଚାହୁଁଛି, ସେଥିପାଇଁ ଏହି ଫଟୋ ଉପରେ କ୍ଲିକ୍ କରୁଛି। ଦେନ୍ ଫଟୋଟି ଆସିଯିବ। ଏଠାରେ ଫଟୋଟିକୁ ଆପଣ ଆଡ଼ଜଷ୍ଟ କରିଦେବେ କିବୋର୍ଡ଼ ଅନୁସାରେ। ଦେନ୍ ନେକ୍ସଟ ଉପରେ ସିମ୍ପଲ୍ ଆପଣ କ୍ଲିକ୍ କରିଦେବେ। ମୁଁ ଫଟୋଟି ଆଡ଼ଜଷ୍ଟ କରି ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ ମୋର କିବୋର୍ଡ଼ରେ ଆସିଯାଇଛି, କିନ୍ତୁ ଭଲ ଭାବରେ ଏଠାରେ ଦେଖାଯାଉନାହିଁ। ଏଠାରେ ଦେଖିପାରୁଥିବେ ଆଡ଼ଜଷ୍ଟମେଣ୍ଟ ବ୍ରାଇଟନେସ୍, ଯାହାକି ବ୍ରାଇଟନେସ୍କୁ ଏଠାରେ 100% ଆପଣ କରିଦେବେ। 100% କରିବା ପରେ ଆପଣଙ୍କ ଫଟୋଟି ଭଲ ଭାବରେ ଏଠାରେ ଦେଖାଯିବ। ଦେନ୍ ଆପଣ ତଳେ ଦେଖିପାରୁଥିବେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପ୍ଲାଏ କରିବାର ଅପସନ୍ ଆସିବ। ଦେଖିପାରୁଥିବେ କ୍ୟାନସଲ୍ ଆଣ୍ଡ ଆପ୍ଲାଏ ସାଇଡ଼୍ରେ ରହିଛି, ସେଇ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ଉପରେ ମୁଁ ଏଠାରେ କ୍ଲିକ୍ କରିଦେଉଛି। ଆପ୍ଲାଏ ଉପରେ କ୍ଲିକ୍ କରିବା ପରେ ଏଠାରେ ବର୍ତ୍ତମାନ ସମୟରେ କିବୋର୍ଡ଼ରେ ଯାହାକି ମୋର ଫଟୋଟି ସେଟ୍ ହୋଇଯାଇଛି। ମୁଁ ଏଠାରେ ସମ୍ପୂର୍ଣ୍ଣ ରୂପେ ବେକ୍ କରୁଛି। ବେକ୍ କରିବା ପରେ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଟାଇପ୍ କରିବାକୁ ଗଲେ ସେହି ଫଟୋଟି ଯାହାକି ବର୍ତ୍ତମାନ ସମୟରେ ଶୋ କରିଛି। ତ ଫ୍ରେଣ୍ଡ, ସେହିଭଳି ଆପଣ ମଧ୍ୟ ମାତ୍ର 2 ମିନିଟ୍ ମଧ୍ୟରେ ନିଜର କିବୋର୍ଡ଼ରେ ନିଜ ଫଟୋ ହେଉ କିମ୍ବା ନିଜର କାହାର ମଧ୍ୟ ଫଟୋକୁ ଆପଣ ସେଟ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।